ଦେଖ ଭାଇ, ଆଗର ପାହାଡ଼, ରାସ୍ତା, କି ଭ୍ୟୁ!
का दिल करता है।
ଭାଇ, ଏ ଗାଡ଼ି କଣ ଚଲଉଛି ଆଗ ବାଲା?
रहती है ये
ଭାଇ, ଡଲା ଗାଡ଼ିକୁ ଏରକ ଚଲଉଛି।
ये दिल मेरा।
ଏ ମେମେ, ସାଇଡ୍ ଦିଅ ମେମେ। ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ମୋଟୋ ଭ୍ଲଗ୍କୁ। ଏଇଟା ହେଉଛି ମୋ ପ୍ରିୟ ଗାଁ ଭାଇ, ପୁରା ଶାନ୍ତ, କୌଣସି ଡିଷ୍ଟର୍ବାନ୍ସ ନାହିଁ, ଗାଡ଼ି ମଟର ନାହିଁ, ଆରାମସେ। ହଁ, ରାସ୍ତା ଟିକେ କଦର୍ଯ୍ୟ, ରାସ୍ତା ଟିକେ ଖରାପ। ସରପଞ୍ଚ କରୁ ହିଁ ନାହାନ୍ତି ରାସ୍ତା, ଆଉ କ'ଣ କରିବା କୁହ? ଲୋକ କିଛି କହୁ ହିଁ ନାହାନ୍ତି, ସରପଞ୍ଚ କରୁ ହିଁ ନାହିଁ। ହ୍ୟାଲୋ ହ୍ୟାଲୋ ବ୍ରଦର। ଓ ସो ଏଥିରେ ତ ଫିମେଲ୍ କୁକୁଡ଼ା ଥିଲା ନା, ତ ହ୍ୟାଲୋ ସିଷ୍ଟର। ଆଉ ଜାଲ ଘେରି ଦିଆଯାଇଛି ଯେମିତି ଛେଳି ଗୋରୁ କେହି ନ ଯାଆନ୍ତୁ ଧାନ କାର୍ଯ୍ୟ ଖାଇବା ପାଇଁ। ଆଉ ଲାଲପିଆରର ହାଲାତ ଭାଇ ବହୁତ ଖରାପ ଅଛି ଭାଇ। ଏ ଯେଉଁ ବର୍ଷା ପାଗର ମାନେ ଗାଡ଼ି ଚଲେଇବା ବହୁତ ମୁସ୍କିଲ, ମାନେ ଗାଡ଼ି କାଦୁଅ ହିଁ ହେଇଯାଉଛି, ଗାଡ଼ି ସଫା ହିଁ ହେଇନାହିଁ। ତ ଏଇ ରାସ୍ତାଟା ହେଉଛି ତୁମର ଉଦଳା ବଡ଼ସାହି ମେନ୍ ରୋଡ଼, ଆଉ ଆମେ ଯାଉଛେ ଉଦଳା ଆଡ଼େ, ପଛ ଆଡ଼େ ରହିଲା ହେଉଛି ବଡ଼ସାହି। ହୁଁ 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 ହୁଁ। ତ ଏଠି ଆମେ ତେଲ ପକେଇବା, ତାପରେ ଯିବା। ହେଲା, ରୁହ, ତେଲଟା ଟିକେ ପକେଇଦେବା। ତ ଫାଇନାଲି ସାଙ୍ଗମାନେ, ଆମେ ଏଠି ତେଲ ପକେଇ ସାରିଛେ। ଏବେ ତେଲ ପକେଇ ସାରିକି ଯିବା ଉଦଳା। ଆଉ ଉଦଳା ଯିବା ପାଇଁ ମେନ୍ ରାସ୍ତାଟା ହେଉଛି ଏଇଠୁ ଲେଫ୍ଟ ପଟେ ହେଲା। ଏଇଠୁ ଯେଉଁ ଲେଫ୍ଟ ଯାଉଛି, ଏଇଟା ହେଉଛି ଉଦଳା ରାସ୍ତାଟା। କିନ୍ତୁ ଉଦଳା ରାସ୍ତା ଯେଉଁ ବ୍ରିଜଟା ଅଛି ଆମର କଇଁସାରି ପାଖରେ, ସେ ବ୍ରିଜଟା ଭାଙ୍ଗି ଯାଇଛି, ତା ଉପରେ ପାଣି ଚାଲିଥିବ ଏବେ, ତ କିଛି ଲାଭ ନାହିଁ ସେପଟେ ଯାଇକି। ତ ଆମେ ଯିବା ହେଉଛି କହ୍ନେଇବନ୍ଧ ଆଡ଼େ। କହ୍ନେଇବନ୍ଧ ଆଡ଼େ ଦେଇକି ଯାଇକି ତାପରେ ବାରିପଦା ରୋଡ଼ରେ ଉଠିକି ଆମେ ଯିବା ଉଦଳା। ୱାଓ, ଆଜି ମାନେ ଏଇରକମ ୱେଦରଟା ଭାଇ ମସ୍ତ ଲାଗେ, ମାନେ ଖରା ନାହିଁ, ବର୍ଷା ନାହିଁ, ମେଘ ଢାଙ୍କିକି ରଖିଛି, ଥଣ୍ଡା ଲାଗୁଛି ଟିକେ ଟିକେ, ଆଉ ଟିକେ ଟିକେ ଖରା ବି କରିଛି ଏପଟ ସାଇଡ଼ର, ତ ବଢ଼ିଆ ଲାଗେ ଭାଇ ୱେଦରଟା। ତ ଚାଲ, ବେଶୀ ଲେଟ୍ କରିବାନି। ହେଲମେଟ୍ ଭିତରେ ମ୍ୟୁଜିକ୍ ବି ସ୍ଲୋ ସ୍ଲୋ ଚାଲିଛି। ଆଉ ସିଧା ଗଲେ ଆପଣଙ୍କର ପଡ଼ିବ, ଏଇଟା ହେଉଛି ଖୁଣ୍ଟା ପ୍ରତାପପୁର, କହ୍ନେଇବନ୍ଧ ହେଉଛି ଲେଫ୍ଟ ସାଇଡ଼ର। ତ ଆମେ ଯିବା କହ୍ନେଇବନ୍ଧ। ଭାଇ, ଏଇ ରାସ୍ତାଟା ମୋର ଫେଭରେଟ୍ ଭାଇ, ମାନେ ଗାଁ ରାସ୍ତା ଉପରେ ଏଇ ରାସ୍ତାଟା ମୋର ବହୁତ ଫେଭରେଟ୍। ରାସ୍ତାଟା ଦେଖିବ ଖାଲି, ଖତରନାକ ରାସ୍ତା ଭାଇ, ଯାହା ବି କୁହ, ପୁରା ଟର୍ନିଂ ବାଲା, ପୁରା ପ୍ଲେନ୍ ରାସ୍ତା। ହେ ମେମେ, ସାଇଡ୍ ଦିଅ ମେମେ, କୁଟିଦେବି। ଜଷ୍ଟ ଭିଉଟା ଦେଖ ଭାଇ, ଆଗର ପାହାଡ଼, ରାସ୍ତା, କି ଭିଉ ଭାଇ! ଗାଁର ବି ମଜା ଅଲଗା ଭାଇ। ଏ କାର ବାଲା କାହିଁ ଯାଉନି? ପାହାଡ଼ ସାଇଡ୍ ସାଇଡ୍ ରାସ୍ତା ଦେଖୁଛ ତ। ଆଉ କେବେ ଗୋଟେ ବର୍ଷା ଯେତେବେଳେ ହେଉଥିବ, ସେଇ ମୋମେଣ୍ଟରେ ମୁଁ ତୁମକୁ ଏଠିକି ନେଇକି ଆସିବି, ହେଲା, ସେ ଭିଉଟା ଦେଖିବ। ତ ସବସ୍କ୍ରାଇବ୍ କରିଦିଅ, ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଭାଇ। ହଁ ଭାଇ, ମାନୁଛି ଭିଡ଼ିଓ ଆଣିପାରୁନି, because ଟିକେ ପ୍ରେସର୍ ରହୁଛି ଭାଇ, ଅଲଗା ଆଡ଼ୁ ପ୍ରେସର୍ ମାନେ କ'ଣ ନା କାମ ପ୍ରେସର୍, ଅଲଗା ପ୍ରେସର୍, ତ ସମୟ ହେଉନି ମୋ ପାଇଁ ହେଉଛି ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଏଇ ଭିଡ଼ିଓ ଦେଖୁଛ ତ ପ୍ଲିଜ୍ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ଆଉ ଯେଉଁମାନେ ଜାଣିନ, ଉଦଳାରେ ଦେବକୁଣ୍ଡ ଅଛି, ସମୁବୃକ୍ଷ, କାଳ ଡ୍ୟାମ୍, ମାଛକାନ୍ଦଣା, ଏଗା ସବୁ ବୁଲିବା ଜାଗା ଅଛି। ଯଦି ତୁମେମାନେ କମେଣ୍ଟରେ କହିଲ ଯେ ତୁମମାନଙ୍କୁ ସେଇଗା ବୁଲିବାର ଅଛି, ଦେଖିବାର ଅଛି, କେମିତି କ'ଣ ଯାଆନ୍ତି, ରାସ୍ତା କେମିତି ଅଛି କ'ଣ ନାହିଁ, କମେଣ୍ଟରେ କୁହ, ତୁମ ଭାଇ ତୁମକୁ ନେଇକି ଯିବ, ହେଲା। ତୁମେମାନେ କମେଣ୍ଟରେ କିଛି କହୁନ ବୋଲି ମୁଁ ଟିକେ ଜାଣିପାରୁନି ତୁମକୁ କ'ଣ ଦରକାର। ତୁମେ ଟିକେ କମେଣ୍ଟରେ କୁହ ତୁମକୁ କ'ଣ ଦରକାର, ତୁମକୁ ସବୁ ଜାଗା ବୁଲେଇ ନେବି ମୁଁ।
मेरे हर एक पल, हर एक लम्हे में तू लिख दे मेरा शेर।
ଭାଇ, ସ୍ଲୋ ମ୍ୟୁଜିକ୍ ହେଲମେଟ୍ ଭିତରେ ବାଜୁଛି ଆଉ ଏମିତିକା ରାସ୍ତାରେ ଗାଡ଼ି ପୁରା ଉଡ଼ି ଚାଲିଛି 50-60ରେ। ଆଉ ଭିଉ ଦେଖୁଛ ତ, ଖରା ବି ନାହିଁ, ଖରା ବି କାଟିବାର ନାହିଁ, ବର୍ଷା ବି ନାହିଁ, ଯୋଗ ଟେନସନ୍ ନେବାର ନାହିଁ। ଟିକେ ଗାଡ଼ି ଉପରେ ଆଜି କନଫିଡେନ୍ସ ଏତେ ଆସୁନାହିଁ, because ଗାଡ଼ି ବହୁତ ଦିନ ହେଲା ଖୋଲା ହେଇନଥିଲା ନା, ଗାଡ଼ି ବହୁତ ଦିନ ହେଲା ଥିଲା ଘରେ। ଆଉ ବ୍ରେକିଂ ଫ୍ରେକିଂ ଉପରେ ଟିକେ ଖାଲି ଡାଉଟ୍ ଲାଗୁଛି, because ତାକୁ ସଫା କରାହେଇନି। ଯେଉଁ ବର୍ଷା ଦିନିଆ ଯେତିକି ସବୁ ମାଟି, ବାଲି, ଗୁଡ଼ି, କାଦ ସବୁ ଲାଗିଯାଇଥିବ ସେ ବ୍ରେକ୍ କାଲିପର ହେକାର, ତ ସେଇ ପାଇଁ ଟିକେ ଧୀରେ ଧୀରେ ଯାଉଛି। ଆଉ ନହେଲେ ଏଇ ରାସ୍ତାଟାର ମୋର ଆରାମସେ 80, ମିନିମମ୍ 80 ଭାଇ। ରାସ୍ତା କାଚ, ଏଇ ରାସ୍ତା ସେ ତାଡ଼ି ହେଇଛି, ଆଗରୁ ତାଡ଼ି ନଥିଲା, ସବୁ ଭଲ ଥିଲା, ରିପେୟାର ହେଇଯିବ। गली गली में फिरता तू क्यों बन के अनजारा, या मेरे दिल में बस जा मेरे आशिक आवारा। ମୋର କ'ଣ ହେଇଛି ଜାଣିଛ? ପଛ ବ୍ରେକ୍ ଲିଭରଟା ଟିକେ ମାନେ ଉପରକୁ ହେଇଯାଇଛି ହେଲା, ଯାହାଫଳରେ ଖାଲି ଟିକେ ଗୋଡ଼ ରଖିତେ ନାହିଁ, ବ୍ରେକ୍ ଧରି ନେଉଛୁ ଭାଇ। ଯାହା ବି କୁହ ଭାଇ, ପଲସର ଯେଉଁ ଦେଉଛି କ୍ରେମିକାର ବ୍ରେକ୍ କ୍ୟାଲିପର ଭାଇ, ଏକଦମ ସେକ୍ସି, ମାନେ 90% ବେଷ୍ଟ ଅଛି ଭାଇ। 10% ଟିକେ ଖାଲି ଆଉ ଟିକେ କାମ ଦରକାର ବ୍ରେକ୍ କ୍ୟାଲିପରକୁ କ୍ରେମିକାର, ଆଉ ଟିକେ କାମ ହେଇଗଲେ ଗାଡ଼ି ପୁରା ଫାଇନ୍, ମାନେ ଆଉ ବ୍ରେକିଂର ଟେନସନ୍ ନାହିଁ, ବ୍ରେକିଂ ପୁରା ଜବରଦସ୍ତ ହେଇଯିବ। ଓହ, ଗୀତ ଗୋଟେ ବାଜିଲା ଭିତରେ ଭାଇ, ବିଶ୍ୱାସ କର। ମାହିଆ ବେ ଭାଇ, ମତେ ଗୀତ ଗାଇ ଆସେନି। ଏଇ ମଟନ ପାରିଯିବୁ ଦେଖ କହୁଛୁ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ କହ୍ନେଇବନ୍ଧ ଛକରୁ ଲେଫ୍ଟ ପଳେଇ ଆସିଛେ ଉଦଳା ଲାଇନ୍ରେ, ଯେଉଁଟାକି ହେଉଛି ବାରିପଦା ଉଦଳା ଲାଇନ୍, ଉଦଳାର ବାରିପଦା ୟା ବାରିପଦାର ଉଦଳା ଲାଇନ୍। ତ ଏବେ ଆମେ କହ୍ନେଇବନ୍ଧରୁ ଆସିକି ମିଶିଲେ ସେଇ ରାସ୍ତାଟାରୁ, କହ୍ନେଇବନ୍ଧରୁ ଏବେ ଯାଉଛେ ଉଦଳା ଆଡ଼େ। ଭାଇ ବିଷ୍ଟ ଭାଇ, ବିଷ୍ଟ। 250 ଭାଇ, 250 କାଫି ଭାଇ। ଆଉ ବେଶୀ ଆଣିବି ଯଦି ଆଣିବି, ଗୋଟେ ଟୁରିଂ ବାଇକ୍ ଆଣିବି, ଯେଉଁଟାକି ତୁମକୁ ବୁଲି ବୁଲି ତୁମକୁ ଭିଡ଼ିଓ ଦେବି ହେଲା, ଟୁରିଂ ବାଇକ୍। ଆଉ naked sports, sports, full fare sports, ଆଉ କିଛି ସ୍ପୋର୍ଟସ୍ ବାଇକ୍ ଆସିବନି। କିନ୍ତୁ ଗୋଟେ ତ ଡ୍ରିମ୍ ଅଛି ଭାଇ ଜି 900, କିନ୍ତୁ ମୋତେ ଗୋଟେ ଆଣିବାର ଅଛି ଟୁରିଂ ବାଇକ୍। ଏବେ ଗୋଟେ ଟୁରିଂ ବାଇକ୍ ଆଣିଲେ ମୁଁ ବୁଲାବୁଲି କରିପାରିବି ଭାଇ, ଲଙ୍ଗ୍ ଟ୍ରିପ୍ ଯିବି ଟିକେ, ଇଚ୍ଛା ଅଛି ଲଙ୍ଗ୍ ଯାଇତେ। ଆଉ ପାଖାପାଖି ଏରିଆ ବହୁତ ବୁଲିଦେଲି। ଏଇ ଗାଡ଼ିଟା ଯାଇ ହେବ, ଏଇ ଗାଡ଼ିଟା ଟିକେ ମଡ଼ିଫିକେସନ୍ ମାଗୁଛି ହେଲା, ମାନେ ଯେମିତିକି ହ୍ୟାଣ୍ଡେଲ୍ ବାର୍ଟା ଆଉ ଟିକେ ହାଇଟ୍ ହେବା ଦରକାର, ଯେମିତି ଟିକେ ମାନେ ଷ୍ଟ୍ରେଟ୍ ବସିବ ମଣିଷ। ଏଇଟା ଟିକେ ଲିନ୍ ହେବା ପାଇଁ ପଡ଼ୁଛି, ଟିକେ ଡାଉନ୍ ଆଗକୁ। ଖରାପ ପିଲା, ବାଲି ଛାଟି ଯାଉଛୁ ଶଳା। ଶଳା ମୁଁ ହିଁ ଶଳା ମୋହରି ଗୋଡ଼ର ବାଲି ଛାଡ଼ିଦେଲି। ତ ଏଇଟା ହେଉଛି ରାସ୍ତା ଚଉଡ଼ା ହବ ଭାଇ, ତାପରେ ଓ ହୋ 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 ହୋ, ତାପରେ ଯୋଉ ମଜାଟା ନା ଭାଇ, ଗାଡ଼ି ଉଡ଼ି ଉଡ଼ି ଯିବ ରାସ୍ତାରେ ଭାଇ। ଭାଇ ଯାହା ବି କୁହ ଭାଇ, ଯିଏ ମାନୁ କି ନ ମାନୁ, କିନ୍ତୁ ମୟୂରଭଞ୍ଜର ରୋଡ଼ ଭାଇ ବେଷ୍ଟ, ବେଷ୍ଟ ଇନ୍ ଓଡ଼ିଶା ଭାଇ। ମୟୂରଭଞ୍ଜର ରୋଡ଼ ପୁରା ଓଡ଼ିଶା ଭିତରେ ଭାଇ, ମାନେ ଓଡ଼ିଶାର ଆଉ କେଉଁଠି ଭଲ ରୋଡ଼ ଥିବ ମୋର ମନେ ନାହିଁ, ଜାଣିନାହିଁ, କିନ୍ତୁ ମୟୂରଭଞ୍ଜର ତମକୁ ବହୁତ ଆଡ଼େ ରାସ୍ତା, ମେନ୍ ମେନ୍ ସିଟିର ରାସ୍ତା ବହୁତ ସୁନ୍ଦର ଦେଖିବା ପାଇଁ ମିଳିଯିବ, ବହୁତ ଚଉଡ଼ା ବି ଆଉ ବହୁତ ସୁନ୍ଦର ବି। ଭାଇ ଏ ଗାଡ଼ି କ'ଣ ଚଲଉଛି ବି ଆଗ ବାଲା ଭାଇ, ଡଲା ଗାଡ଼ିକୁ ଏରକ ଚଲଉଛୁ। ପ୍ରେସର ଟିକେ କମ୍ ଅଛି ଭାଇ। ଭାଇ, ଅଟୋ ବାଲା ପାଗଲା ହେଇଯାଇଛି ନା କ'ଣ ବେ, ନା ନିଶାର ଅଛି ଶଳା, କିଛି ମାନୁ ହିଁ ନାହିଁ ସେ ଅଟୋ ବାଲା ଭାଇ। ପାଣି ଫାଣି, ଖାଲ ଢିପ, ରାସ୍ତା କିଛି ବୁଝୁନାହିଁ। ଖାଲ ଭାଇ, ଏମିତିକା ଗୋଟେ ରାସ୍ତା ଥିଲା ଭୁବନେଶ୍ୱରର, ମୋ ଆଗ ଲୋଇ ପେଣ୍ଟ ହେଇଯାଇଛି ଭାଇ, ମାଡ଼ ଗଲା ଆସିକି ଢାଇକିନା ଏକାଥରେ।
ତ ଏଇଟା ହେଉଛି ବୃନ୍ଦାଗଡ଼ି ଛକ। ବୃନ୍ଦାଗଡ଼ି ଛକରୁ ଏଇଠି ଦେଖ, ସିଧା ଗଲେ ସମ୍ମୁଖ 28 କିଲୋମିଟର, ଉଦଳା 7 କିଲୋମିଟର, ଦେବକୁଣ୍ଡ ଏଇଠି ରାଇଟ୍ ଯିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି 25 କିଲୋମିଟର। ତ ତୁମେମାନେ ଜଲ୍ଦି ଜଲ୍ଦି କମେଣ୍ଟ କର। କମେଣ୍ଟ କଲେ ମୁଁ ସେଇ ଜାଗା ଗୁଡ଼ା କଭର୍ କରିବି, ଯଦି ତୁମକୁ ଦେଖିବା ପାଇଁ ଇଚ୍ଛା ଅଛି। ଆଉ କମେଣ୍ଟ କରିକି ସବସ୍କ୍ରାଇବ୍ କରିଦେବ, ତୁମ ଭାଇ ଭିଡ଼ିଓ ନେଇକି ଆଇବ ପକ୍କା, ପ୍ରମିସ୍ କରୁଛି ମୁଁ, ପ୍ରମିସ୍, ପକ୍କି ପ୍ରମିସ୍ ଗାଇଜ୍, ପକ୍କି ପକ୍କି ପକ୍କି। ତ ଫାଇନାଲ୍ ଗାଇଜ୍, ଆମେ ଏବେ ଉଦଳା ଭିତରକୁ ଏଣ୍ଟ୍ରି କରିବା। ଆଉ କିଛିଟା ବାଟ ପରେ, ମାନେ କିଛିଟା ଅଳ୍ପ ଟିକେ ବାଟ, ଏଇଟା କଲେଜ ଛକ ପହଞ୍ଚିଯିବା ଆଉ ଟିକେ ପରେ, ସେଇଟା ତ ଉଦଳା। ଆଉ ଗାଡ଼ିଟା ଖାଲି ମାନେ ଉଡ଼େଇତେ ଇଚ୍ଛା ହେଉଛି, ଗାଡ଼ିଟା ଠିକ୍ସେ ନାହିଁ, ଷ୍ଟେବୁଲ୍ ବନେଇତେ ପଡ଼ିବ ଗାଡ଼ିଟାକୁ। ବ୍ରେକିଂ ଫ୍ରେକିଂ ଟିକେ ସବୁ, ଚେନ୍ଟା ବି ବହୁତ ଢିଲା ଅଛି, ମେ ବି ଟିକେ ଚେନ୍ ଢିଲା ଅଛି। ଚେନ୍ ଆଜି ଆଇଲା ବେଳକୁ ଚେନ୍ ଲୁପ୍ କରିଦେଇଥିଲି ମୁଁ ଘରୁ, ମାନେ ବହୁତ ଖଡ଼ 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 ଆବାଜ ହେଉଥିଲା, ତ ଚେନ୍ ଲୁପ୍ କରିକି ମୁଁ ଆସିଛି। ଆଉ ଏଇଟା ହେଲା ଉଦଳା କଲେଜ, ପିଲା ଯାଉଛନ୍ତି କଲେଜ। ପାଠ ପଢ଼, ପାଠ ପଢ଼, ବଡ଼ ମଣିଷ ହବ, ପାଠ ପଢ଼, ପାଠ ଛଡ଼ା ଅନ୍ୟ ଗତି କିଛି ନାହିଁ ହେଲା। ହେ ଚାଚା ଉଠ ଚାଚା, ବୋତଲ 2 ହାତ ଦିଟା ଧରି ଚାଲିଛ ପୁରା ଡନ୍ ଭଳି। ଆଉ ଗାଇଜ୍, welcome to Udala. ଆପଣଙ୍କୁ ଉଦଳାକୁ ସ୍ୱାଗତ। ଯେଉଁମାନେ ଉଦଳା ଜାଣିନଥିଲ, ଏଇଟା ଦେଖ ଉଦଳା ରାସ୍ତା ଆଉ ଉଦଳା ମାର୍କେଟ। ନାଇଁ ନାଇଁ ନାଇଁ, ଉଦଳା ବହୁତ ଭଲ ସିଟି, ଯେଉଁଠି ବେଶୀ ଗହଳି ନାହିଁ, ଗାଡ଼ି ମଟର ବହୁତ ଭଲ ଭାବରେ ଚଲାନ୍ତି ଲୋକ, ଆଉ ବହୁତ ବଢ଼ିଆ ଜାଗା। ଆଉ ଏଇ ରାସ୍ତା ସବୁ ଚଉଡ଼ା ହେବ ହେଲା, ରାସ୍ତା ସବୁ ଚଉଡ଼ା ହେବ। ରାସ୍ତା ଦେଖୁଛ ତ, ପୁରା ରାସ୍ତା ଚଉଡ଼ା ହେବ ବୋଲି ସବୁ ଦୋକାନ ବଜାର ଭାଙ୍ଗି ଦିଆହେଇଛି। ଚଉଡ଼ା ହେଇଯାଉ, ପୁରା ଚଉଡ଼ା ହେଇଯାଉ, ଡବଲ ଲେନ୍ କରିଦିଅ, ମଝିରେ ପୁରା ହେଉଛି ଡାଇଭରସନ୍ ଦେଇଦିଅ, ପୁରା ଡିଭାଇଡର ଲଗେଇଦିଅ। ତ ଚାଲ ଗାଇସ୍, ଆମେ ଫାଇନାଲି ପହଞ୍ଚିଛେ ଏବେ ଉଦଳା। ଆଉ କେମିତି ଲାଗିଲା ଆପଣଙ୍କୁ ଏଇ ମୋଟୋ ଭ୍ଲଗ୍ଟା, ଛୋଟ ମୋଟୋ ଭ୍ଲଗ୍ଟା, ଟିକେ କମେଣ୍ଟରେ କହିବ ତଥାପି କେମିତି କ'ଣ ଲାଗିଲା। ଯେତିକି ପାରୁଛ କଣ୍ଟେଣ୍ଟ ଟିକେ ୟୁଟ୍ୟୁବକୁ ଡାଉନ୍ ନ କରିବା ପାଇଁ କଣ୍ଟେଣ୍ଟ ପକାଇବା କଥା, ଆଉ କଣ୍ଟେଣ୍ଟ ପଡ଼ିବ, ଠିକ୍ ଅଛି। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ନେକ୍ସଟ ମୋଟୋ ଭ୍ଲଗ୍ରେ। ଆରେ ଚା ଚା।